ବରଗଡ଼ ଜିଲ୍ଲାର କେନ୍ଦୁଭଟା ଦେବଦତ୍ତ କ୍ଲବ ମାଧ୍ୟମରେ ନାବାର୍ଡ ସହାୟତାରେ ଚାଲିଥିବା କୃଷକ ଉତ୍ପାଦକ କମ୍ପାନୀ ଏଫ୍ଏସ୍ଏଫ୍ପିଏଫ୍ କାର୍ଯ୍ୟାଳୟ ତଥା ଇ ଶକ୍ତି କାର୍ଯ୍ୟକ୍ରମକୁ ବରଗଡ଼ ଜିଲ୍ଲା ବିକାଶ ଅଧିକାରୀ ହଟକିଶୋର ବେହେରା କ୍ଷେତ୍ର ପରିଦର୍ଶନ କରି ସମୀକ୍ଷା କରିଥିଲେ। ପ୍ରଥମେ ସେମେଲମୁଣ୍ଡାରେ ପିଆଜ ଚାଷ, ଅରଗଡ଼ରେ ବାଦାମ ଚାଷ ଦେଖିବା ସହ ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ବନସ୍ପତି ଓ ସ୍ୱୟଂସିଦ୍ଧା କୃଷକ ଉତ୍ପାଦକ କମ୍ପାନୀକୁ ପରିଦର୍ଶନ କରି ସଭ୍ୟମାନଙ୍କ ସହ ବ୍ୟବସାୟ, ଆଗାମୀ ଦିନର କାର୍ଯ୍ୟକ୍ରମ ଉପରେ ସମୀକ୍ଷା କରିଥିଲେ। ଏହାପରେ ଇ ଶକ୍ତି କାର୍ଯ୍ୟକ୍ରମ ସମୀକ୍ଷା ବୈଠକରେ ଉପସ୍ଥିତ ରହି ପୋର୍ଟାଲରେ ସମସ୍ତ ତଥ୍ୟ ପୂରଣ କରିବା ସହ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ସହଜରେ ଋଣ ଯୋଗାଇବା ଲକ୍ଷ୍ୟ ଉପରେ ଆଲୋଚନା କରିଥିଲେ। ଏହି ବୈଠକରେ ଭାରତୀୟ ଗେଟ୍ ବ୍ୟାଙ୍କ ତାଳପାଲିର ଶାଖା ପରିଚାଳକ ସମ୍ପାଦକ କାହ୍ନୁଚରଣ ମାଝୀ, ସଭାପତି କିଶୋର ଚନ୍ଦ୍ର ପଣ୍ଡା ଓ ସମସ୍ତ ଆନିମେଟରମାନେ ଉପସ୍ଥିତ ଥିଲେ। ଶେଷରେ ରୁଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍‌ଏ ଖବର।